ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନା ଆପଣମାନେ ଆପଣଙ୍କର LIC ପ୍ରିମିୟମକୁ ଆପଣମାନେ କେମିତି ଅନଲାଇନରେ ପେମେଣ୍ଟ କରିପାରିବେ। ଆପଣମାନେ LIC office ଯାଇକି ପେମେଣ୍ଟ କଲେ ସେଠାରେ ଯେମିତି ରିସିପ୍ଟ ମିଳିଥାଏ, ଏଇଠି ମଧ୍ୟ ଆପଣଙ୍କୁ ସେହିପରି ହିଁ ରିସିପ୍ଟ ମିଳିଯିବ। ଆଉ ଆପଣମାନଙ୍କୁ LIC office ଯିବା ପାଇଁ ପଡ଼ିବନି ପ୍ରିମିୟମ ପେମେଣ୍ଟ କରିବା ପାଇଁ। ଆପଣମାନେ ନିଜେ ଘରେ ବସି ଆପଣଙ୍କର LICର ପ୍ରିମିୟମକୁ ଅନଲାଇନରେ ପେ କରିପାରିବେ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି ଆପଣମାନେ କେମିତି ଆପଣଙ୍କର LIC ପ୍ରିମିୟମକୁ ଘରେ ବସି ପେମେଣ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେବେ, ତାର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ LIC India। LIC India ଲେଖି ସର୍ଚ୍ଚ କଲେ ଦେଖନ୍ତୁ ପ୍ରଥମ ୱେବସାଇଟଟି ଆସିଯିବ www.licindia.in। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଏଇଠି ଶୋ କରିବ। ଆପଣଙ୍କୁ ଲଗ୍ଇନ୍ ମଧ୍ୟ କରିବା ପାଇଁ ପଡ଼ିବନି। ଦେଖନ୍ତୁ ରାଇଟ୍ ସାଇଡ୍ ଗୋଟେ ଅପସନ୍ ଅଛି ପେ ପ୍ରିମିୟମ୍, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଇଠି ଦେଖନ୍ତୁ ଲେଖା ଅଛି ପେ ଡାଇରେକ୍ଟ। ତାପରେ ଅଛି ଦେଖନ୍ତୁ ତଳେ ପେ ଡାଇରେକ୍ଟ ତଳେ ଅଛି ଦେଖନ୍ତୁ ଗୋଟେ ଡ୍ରପ୍ ଡାଉନ୍ ବକ୍ସ, ସେଥିରେ ଅଛି ଦେଖନ୍ତୁ ରିନ୍ୟୁଆଲ ପେମେଣ୍ଟ ଅଛି, ଆଡଭାନ୍ସ ପ୍ରିମିୟମ ପେମେଣ୍ଟ ଅଛି। ଯଦି ଆପଣମାନେ ରିନ୍ୟୁଆଲ ଆପଣଙ୍କର ପ୍ରିମିୟମ ବାନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ରିନ୍ୟୁଆଲ ପ୍ରିମିୟମ ଉପରେ ସିଲେକ୍ଟ କରିବେ। ଯଦି ଆପଣମାନେ ଆପଣଙ୍କର ପ୍ରିମିୟମକୁ ଆଡଭାନ୍ସ ବାନ୍ଧିବା ପାଇଁ ଯାଉଛନ୍ତି, ମାନେ ଆପଣଙ୍କର ଡ୍ୟୁ ଡେଟ୍ ଆସିନି, ଆପଣ ପୂର୍ବରୁ ଯଦି ବାନ୍ଧିବା ପାଇଁ ଯାଉଛନ୍ତି ତାହେଲେ ଆଡଭାନ୍ସ ଉପରେ କ୍ଲିକ୍ କରିବେ। ମୁଁ ଆଜି ରିନ୍ୟୁଆଲ ପେମେଣ୍ଟ କରିବି ବା ମୋର ପ୍ରିମିୟମ ଡ୍ୟୁ ଡେଟ୍ ଆସିଯାଇଛି, ମୁଁ ତାର ପେମେଣ୍ଟ କରିବି। ରିନ୍ୟୁଆଲ ପେମେଣ୍ଟ ଉପରେ ମୁଁ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଏଠି ଶୋ ହେଉଛି। ଫାର୍ଷ୍ଟରେ କଷ୍ଟମର ଭ୍ୟାଲିଡେସନ୍ ଅଛି। ପ୍ରଥମେ ଏଇଠି ଆପଣଙ୍କର ପଲିସି ନମ୍ବରକୁ ଏଣ୍ଟର କରିବେ। ପଲିସି ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ ତା ସାଇଡ୍ରେ ଅଛି ମୋବାଇଲ ନମ୍ବର। ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ ତାପରେ ଅଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ ବା ଯାହା ନାଁରେ ପଲିସି କରିଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ପରେ ଦେଖନ୍ତୁ ଗୋଟେ ଇମେଲ୍ ଆଇଡି ଅଛି, ଏଇଠି ଆପଣଙ୍କର ଇମେଲ୍ ଆଇଡିଟି ଏଣ୍ଟର କରନ୍ତୁ। ଏଇଠି ଯେଉଁ ଇମେଲ୍ ଆଇଡିଟି ଦେବେ ସେଥିରେ ଆପଣଙ୍କର ରିସିପ୍ଟଟି ଆସିଯିବ। ଇମେଲ୍ ଆଇଡିଟି ଏଣ୍ଟର କଲା ପରେ ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ ଗୋଟେ ଟିକ୍ ବକ୍ସ ଆସିବ, I agri, ଆ ଉପରେ ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଏଇଠି ଶୋ ହବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣ ଯେଉଁ ପଲିସି ନମ୍ବର ଏଣ୍ଟର କରିଥିଲେ ସେଟା କେଉଁ ନାଁରେ ପଲିସିଟି ଅଛି ତାଙ୍କ ନାଁ ଆସିବ। ତାପରେ ଆପଣଙ୍କର ଡ୍ୟୁ କେବେ ଅଛି ସେଇଟା ବି ମଧ୍ୟ ପଳେଇ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର କେତେ ପ୍ରିମିୟମ ବାନ୍ଧିବା ପାଇଁ ପଡ଼ିବ ସେଇଟା ମଧ୍ୟ ଏଠି ପଳେଇ ଆସିବ। ଟୋଟାଲ ପ୍ରିମିୟମ ଦେଖନ୍ତୁ ଏଠି ଲେଖିଦେବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ପୁଣି ଥରେ ପ୍ରୋସିଡ୍ ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ଟୋଟାଲ ପ୍ରିମିୟମ ଆମାଉଣ୍ଟ ଆଉ ଥରେ ଶୋ କରିବ। ତାପରେ ଆପଣମାନେ ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଏଠି ଶୋ ହବ। ତାପରେ ଏଠି ଦେଖନ୍ତୁ ପେମେଣ୍ଟ ଗେଟୱେ ଅଛି, ଆପଣ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ନାଇଁ ଯଦି ବିଲଡେସ୍କ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଯୋଉଟା କଲେ ବି ଚଳିବ। ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ଆପଣମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେ କରିପାରିବେ, କ୍ରେଡିଟ୍ କାର୍ଡ ହଉ ବା ଡେବିଟ୍ କାର୍ଡ ମାଧ୍ୟମରେ କରିପାରିବେ, ନାଇଁ ଯଦି ଆପଣମାନେ UPI ମାଧ୍ୟମରେ ମଧ୍ୟ କରିପାରିବେ। ମୁଁ ଆଜି UPI ମାଧ୍ୟମରେ କରୁଛି, UPI ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଆପଣ ଏଠି ଆପଣଙ୍କର UPI ID enter କରିକି ପେମେଣ୍ଟ କରିପାରିବେ, ନାଇଁ ଯଦି ଏଠି ଆପଣଙ୍କର ଯେଉଁ QR code ଅଛି ଆକୁ ସ୍କାନ୍ କରିକି ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେ QR code ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ QR କୋଡ଼ଟା ଶୋ ହେଇଗଲା। ଏ QR କୋଡ଼କୁ ଆପଣମାନେ ଆପଣଙ୍କର ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗଲ ପେ ହଉ, ଯେକୌଣସି UPI ଆଇଡ଼ିରେ ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ ମୁଁ ପେମେଣ୍ଟ କରିଦେଇଛି। ତାପରେ ଏଇଠି ମୋର ପେମେଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯାଇଛି। ଆପଣମାନେ ଆକୁ ଚାହିଁଲେ ମଧ୍ୟ ପ୍ରିଣ୍ଟ ବାହାର କରିପାରିବେ। ତାପରେ ଦେଖନ୍ତୁ ପ୍ରିଣ୍ଟ this ଅଛି, ଆପଣମାନେ ଆକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତାପରେ ଦେଖନ୍ତୁ ଅଟୋମେଟିକ୍ ଆମର ରିଡାଇରେକ୍ଟ ହେଇଗଲା LIC ପେଜକୁ। ଏଠି ଦେଖନ୍ତୁ ଲେଖା ଅଛି ନା ପ୍ରିମିୟମ ପେମେଣ୍ଟ is successful. ଏଠି ଦେଖନ୍ତୁ ଆମର ପ୍ରିମିୟମ ପେମେଣ୍ଟ ସକ୍ସେସଫୁଲ ହେଇଗଲା। ଉପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ନା ଡାଉନଲୋଡ ରିସିପ୍ଟ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆମର ରିସିପ୍ଟଟି ଡାଉନଲୋଡ ହେଇଗଲା। ଏ ହେଲା ଆମର ପୁରା ପେମେଣ୍ଟ ରିସିପ୍ଟ ପ୍ରିମିୟମର। ଆପଣମାନେ ଅଫିସରେ ପେମେଣ୍ଟ କଲେ ଯେମିତି ରିସିପ୍ଟ ମିଳିଥାଏ, ଏଠାରେ ମଧ୍ୟ ସେମିତି ରିସିପ୍ଟ ମିଳିଯାଏ। ଦର୍ଶକ ବନ୍ଧୁ, ମୁଁ ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ଆପଣମାନେ କେମିତି ଅନଲାଇନରେ ନିଜେ ଘରେ ବସି ଆପଣଙ୍କର LIC ପ୍ରିମିୟମକୁ ଅନଲାଇନରେ ପେମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ବହୁତ ସହଜରେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଭିଡ଼ିଓ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।